ଢେଙ୍କାନାଳରେ ମାତିଛନ୍ତି ଲୁଟେରା। ବିଳମ୍ବିତ ରାତିରେ କୁଞ୍ଜକାନ୍ତ ସ୍ଥିତ ସେଣ୍ଡ୍ରମ୍ ମାଇକ୍ରୋ କ୍ରେଡିଟ୍ ଫାଇନାନ୍ସ କମ୍ପାନୀରେ ସଶସ୍ତ୍ର ଡକାୟତି। 6 ଜଣ ଡକାୟତ ମୁଖା ପିନ୍ଧି ରିଭଲଭର ଓ ଭୁଜାଲି ଧରି ଅଫିସରେ ପଶିଥିଲେ। ମ୍ୟାନେଜରଙ୍କ ସହ 4 ଜଣଙ୍କୁ ଆକ୍ରମଣ କରି ମାଡ଼ ମାରିଥିଲେ। ପରେ ସେମାନେ ରଖିଥିବା 6ଟି ମୋବାଇଲ, ସୁନା ମୁଦି, ସୁନା ଚେନ୍, 5ଟି ହାତ ଘଣ୍ଟା, ସୁନା ଗହଣା ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହ 5000 ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଡକାୟତଙ୍କ ଆକ୍ରମଣରେ କାର୍ଯ୍ୟାଳୟ ପରିଚାଳକ ଭଞ୍ଜନଗର ସୁନେଶ ପ୍ରଧାନ, ଭଦ୍ରକ ଅଞ୍ଚଳର ସହକାରୀ ପରିଚାଳକ ପ୍ରକାଶ କୁମାର ପାଢ଼ୀ, ଜଗମୋହନ ଦାସ ଓ ନିର୍ମଳ ରାଉତ ପ୍ରମୁଖ ଆହତ ହୋଇଛନ୍ତି। ସେମାନେ ଚିକିତ୍ସା ପାଇଁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ଟାଉନ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଡକାୟତମାନେ 6ଟି ବାଇକ୍ରେ ମୁଖା ପିନ୍ଧି ଆସିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ କୁଞ୍ଜକାନ୍ତ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ ରହିଛନ୍ତି। ପ୍ରତାପ, এই ଲୁଟେରା ମାନେ କିଏ, କିଛି ଜଣାପଡ଼ିଲାଣି କି?
ପ୍ରିୟଙ୍କା, ଦେଖନ୍ତୁ, ଗତକାଲି ରାତିରେ ଏହି ଲୁଟ୍ ହେଇଛି ଏବଂ ଯାହାକି ଜଣାପଡୁଛି ଯୋଉଠିକି ସହରର କୁଞ୍ଜକାନ୍ତ ଅଞ୍ଚଳ ଲଳିତ ନଗରରେ ଏଇ ଯୋଉ ଫାଇନାନ୍ସ କମ୍ପାନୀ ରହିଛି ସ୍ପେଣ୍ଡ୍ରମ ମାଇକ୍ରୋ କ୍ରେଡିଟ୍ ଫାଇନାନ୍ସ ବୋଲି, ଏବଂ ଯେ ଫାଇନାନ୍ସଟି ଅଫିସଟି ସେଥିରେ ରେସିଡେନ୍ସିଆଲ ଫାଇନାନ୍ସ ଅଫିସ ବୋଲି ଯାହା ଜଣାପଡୁଛି। ଏବଂ 4 ଜଣ କର୍ମଚାରୀ ରହିଥିଲେ ଗତକାଲି ରାତିରେ, ଯେମିତିକି ତାଙ୍କର ମ୍ୟାନେଜର ସୁନେଶ ପ୍ରଧାନ ବୋଲି ଯିଏ ରହିଥିଲେ ଏବଂ ତାଙ୍କ ସାଥିରେ 4 ଜଣ କର୍ମଚାରୀ ରହିଥିଲେ। ଏବଂ ଡକାୟତ ମାନେ ଯାହା ଜଣାପଡୁଛି 6ଟି 3ଟି ବାଇକରେ ଦୁଇ ଦୁଇ ଜଣ ଏବଂ କଳା ମୁଖା ପିନ୍ଧିଥିଲେ ଏବଂ ହଠାତ୍ ଅଚାନକ ପଶିଥିଲେ, ଠକ୍ ଠକ୍ କରିଥିଲେ ଏବଂ ଗେଟ୍ ଖୋଲିଲା ପରେ ପଶିଥିଲେ ଏବଂ ତାଙ୍କୁ ପିସ୍ତଲ ଏବଂ ଭୁଜାଲି ଫୁଜାଲି ଦେଖେଇକି ତାଙ୍କ ମୁଣ୍ଡରେ ଭୟଭୀତ କରିଥିଲେ, ମାଡ଼ ମାରିଥିଲେ। ପ୍ରତିବାଦ କରି ମାଡ଼ ମଧ୍ୟ ମାରିଛନ୍ତି ଏବଂ ତାଙ୍କଠାରୁ ବିଭିନ୍ନ ସାମଗ୍ରୀ, ଟଙ୍କା ଏବଂ ସୁନା ଗହଣା ମଧ୍ୟ ଲୁଟି ନେଇଛନ୍ତି। ଏବଂ ଖବର ପାଇ ପୋଲିସ ପହଞ୍ଚି ପୋଲିସ ତନାଘନା ଆରମ୍ଭ କରିଛି। ଯାହା ଜଣାପଡୁଛି କୌଣସି ପୋଲିସକୁ ମଧ୍ୟ କିଛି ସୁରାଗ ମିଳିପାରିନି ଯାହା ଅନୁମାନ କରାଯାଇଛି। ଏବଂ ପୋଲିସ ଚାରିଆଡେ ଚଢାଉ ମଧ୍ୟ ଆରମ୍ଭ କରିଛି, ଟାଉନ ପୋଲିସ ଚଢାଉ ଆରମ୍ଭ କରିଛି। ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଯେମିତିକି ଫାଇନାନ୍ସ କମ୍ପାନୀର ମ୍ୟାନେଜର ଯିଏ ଆହତ ହୋଇଛନ୍ତି ସେ ମଧ୍ୟ ଅଭିଯୋଗ କରିଛନ୍ତି ଥାନାରେ। ଏବଂ ଗତକାଲି ଯେତେବେଳେ ସେମାନେ ସବୁ ଆହତ ହେଇଥିଲେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏବଂ ଯାହା ଜଣାପଡ଼ିଛି ସେମାନେ ଚିକିତ୍ସା ହୋଇ ବିପଦମୁକ୍ତ ଥିବା ଜଣାପଡ଼ିଛି। କିନ୍ତୁ ଏଇ ଯୋଉ ଘଟଣାକୁ ନେଇ ଯେହେତୁ ସହର ଭିତରେ ଫାଇନାନ୍ସ କମ୍ପାନୀଟି ରହିଛି ଏବଂ ସହର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏବଂ ଏଇ ଯୋଉ ଲୁଟ୍ ଡକାୟତି, ସଶସ୍ତ୍ର ଡକାୟତି କୁହାଯାଉଛି, ଏହାକୁ ନେଇକି ମଧ୍ୟ ଆତଙ୍କ ଖେଳି ଯାଇଛି। ସହରବାସୀ ଟିକେ ଆତଙ୍କିତ ହୋଇପଡିଛନ୍ତି। ଏହାକୁ ଏ ସଂକ୍ରାନ୍ତରେ ପୋଲିସ ତନାଘନା କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସୂଚନା ମିଳୁଛି, ପୋଲିସ ସୂଚନା ଦଉଛି, ନିଶ୍ଚିତ ଭାବରେ ପୋଲିସ ସଫଳ ହେବ ଏବଂ ଧରିବ ବୋଲି ଯାହା ପୋଲିସ କହୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁରାଗ ପାଇନି ପୋଲିସ।
ପ୍ରତାପ, ବର୍ତ୍ତମାନ 6 ଜଣ ଡକାୟତ ଆସିଥିଲେ ଯାହା ଆପଣ ସୂଚନା ଦଉଛନ୍ତି, ଏମାନଙ୍କର କିଛି ଗ୍ୟାଙ୍ଗ ସେଠାରେ କାମ କରୁଛି କି? ପୂର୍ବରୁ ସେଇ ଜାଗାରେ ଆଉ କିଛି ଡକାୟତି ହବାର କିଛି ସୂଚନା ରହିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟଙ୍କା, ଢେଙ୍କାନାଳ ସହରରେ ପୂର୍ବରୁ ମଧ୍ୟ ଡକାୟତ, ଚୋରି ଡକାୟତି ବଢିଥିଲା। ଗତ 2-3 ମାସ ହେଲା ଟିକେ କମି ଯାଇଥିଲା ଏବଂ ଡକାୟତି ଯାହା କୁହାଯାଉଥିଲା ହଉନଥିଲା ଏବଂ ଅଚାନକ ଏ ଯୋଉ ଡକାୟତି ହେଇଛି ଏବଂ ନିଶ୍ଚିତ ଭାବରେ ଏଥିରୁ ଯୋଉ ଡକାୟତିର ଯୋଉ ଷ୍ଟାଇଲ ରହିଛି, ଯେମିତି ଷ୍ଟାଇଲରେ ସେମାନେ ଲୁଟ୍ କରିଛନ୍ତି ସଶସ୍ତ୍ର ଭାବେ ପଶିକି ଅଚାନକ, ନିଶ୍ଚିତ ଭାବରେ କିଛି ସୁରାକ ରହିଛି ଏବଂ ଲୋକାଲି ଇନଭଲଭ ରହିଛି, ଯେମିତିକି ସ୍ଥାନୀୟ ଅଞ୍ଚଳରେ କିଏ ଏଥିରେ ଇନଭଲଭମେଣ୍ଟ ରହିଥିବା ଯାହା ଅନୁମାନ କରାଯାଉଛି। ତେବେ ଏ ସଂକ୍ରାନ୍ତରେ ଏ ଦିଗରେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରୁଛି, କାରଣ ଫାଇନାନ୍ସ କମ୍ପାନୀଟି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏବଂ ଯେମିତିକି କୁଞ୍ଜକାନ୍ତ ଅଞ୍ଚଳ ଏକ ଜନଗହଳି ଅଞ୍ଚଳ ଏବଂ ଲଳିତ ନଗର ପୋଖରୀ କୂଳରେ ସେ ଫାଇନାନ୍ସ ଅଫିସଟି ଏବଂ ରେସିଡେନ୍ସିଆଲ ଫାଇନାନ୍ସ ଅଫିସ, ତେଣୁ ନିଶ୍ଚିତ ଭାବରେ ସେ ଲୁଟେରା ମାନେ ଯୋଉମାନେ ନିଶ୍ଚିତ ଟାର୍ଗେଟ କରିଥିବେ ଏବଂ ପୂର୍ବରୁ ଖବର ନେଇଥିବେ, ସ୍ଥାନୀୟ ଅଞ୍ଚଳ କିଛି ମଧ୍ୟ ତାଙ୍କର ରହିଥିବେ, ଏଥିରେ ସାମିଲ ଥିବେ ଯାହା ଜଣାପଡୁଛି, ଏଥିରେ ସମ୍ପୃକ୍ତ ଡକାୟତିରେ ସମ୍ପୃକ୍ତ ଥିବେ ଯାହା ଅନୁମାନ କରୁଛି ମଧ୍ୟ ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ଯେତେବେଳେ ଲୁଟ୍ ହେଲା ପ୍ରତାପ, କେତେବେଳେ ସମୟ କେତେ ରହିଥିଲା ଏବଂ କେତେ ଜଣ ଅଫିସରେ ରହିଥିଲେ କର୍ମଚାରୀ?
ଦେଖନ୍ତୁ, ଏଇ ଯୋଉ ଲୁଟ୍ ହେଇଛି ଗତକାଲି ରାତିରେ ହେଇଛି, ପ୍ରାୟ 10ଟା 10:30 ସମୟରେ ଯାହା କୁହାଯାଉଛି ଲୁଟ୍ଟା ହେଇଛି। କିନ୍ତୁ ଯେହେତୁ ସେମାନଙ୍କୁ ଭୟଭୀତ କରିଥିଲେ ଏବଂ ବାହାର ପଟୁ ଗେଟ୍ ଦେଇ ଦେଇଥିଲେ, ପ୍ରଥମେ ଗେଟ୍ ଖୋଲିକି ପଶିଥିଲେ ଏବଂ ସଶସ୍ତ୍ର ଡକାୟତ କରିଥିଲେ, ମାଡ଼ ମାରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାହାରୁ ଗେଟ୍ ଦେଇଥିଲେ, ତେଣୁ ଜଣା ପଡୁନଥିଲା। ପରବର୍ତ୍ତୀ ସେମାନେ ପୋଲିସକୁ ସୂଚନା ଦେଇଥିଲେ ଏବଂ ପୋଲିସ ପହଞ୍ଚି ରାତିରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିକି ଡାକ୍ତରଖାନାରେ ଭର୍ତ୍ତି କରିଥିଲା ଯାହା ସୂଚନା ମିଳିଛି। ତେଣୁ ଯେହେତୁ ଗତକାଲି ରାତିରେ ହେଇଥିଲା ଏବଂ ଦୀର୍ଘ ସମୟ ପରେ ପୋଲିସ ସୂଚନା ପାଇଲା ଏବଂ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା, ତେଣୁ ଡକାୟତ ମାନେ ଅନାୟାସରେ ଖସି ଯାଇଥିଲେ ଯାହା ଜଣାପଡୁଛି। ସହଜ ହେଇଥିଲା ତାଙ୍କୁ ଖସି ଯିବା ପାଇଁ, ସହଜ ହେଇଥିଲା। ହୁଏତ ପୋଲିସ ତୁରନ୍ତ ଜାଣିଥିଲେ ହୁଏତ କିଛି ସୁରାଗ ପାଇପାରିଥାନ୍ତେ ଯାହା ଅନୁମାନ କରାଯାଇଛି। ପ୍ରିୟଙ୍କା,
ନିହାତି ରୂପେ ଖବର ଉପରେ ନଜର ରଖିଥାନ୍ତୁ ପ୍ରତାପ, ଆପଣଙ୍କ ସହିତ ଧନ୍ୟବାଦ ବହୁତ ବହୁତ ଆପଣଙ୍କର ସମସ୍ତ ସୂଚନା ସହିତ, ଯାହାକି ପ୍ରତାପ ଆମକୁ ସୂଚନା ଦେଉଥିଲେ ଯେ ଢେଙ୍କାନାଳରେ ଲୁଟେରା ବର୍ତ୍ତମାନ ମାତିଛନ୍ତି ଏବଂ ଏଇ ଯେଉଁ ଲୁଟ୍ ହୋଇଛି ତାହାକି ରାତି 10ଟା ବା 10:30 ଭିତରେ ହୋଇଛି। ବିଳମ୍ବିତ ରାତିରେ କୁଞ୍ଜକାନ୍ତ ସ୍ଥିତ ସେଣ୍ଡ୍ରମ୍ ମାଇକ୍ରୋ କ୍ରେଡିଟ୍ ଫାଇନାନ୍ସ କମ୍ପାନୀରେ ଏହି ଡକାୟତି ହୋଇଛି ଏବଂ ଏହି ଲୁଟେରାମାନେ ଆସି ସୁନା ଚେନ୍, ସୁନା ଗହଣା, ମୋବାଇଲ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଏବଂ ଟଙ୍କା ସେମାନେ ଲୁଟି ନେଇଥିବା ଯାହାକି ସୂଚନା ରହିଛି। ପୋଲିସ ତଦନ୍ତ ଆରମ୍ଭ କରିସାରିଛି। ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ଏଇ ଲୁଟେରାମାନେ କିଏ, କାରଣ ଲୁଟେରାମାନେ ମୁଖା ପିନ୍ଧି ଆସିଥିଲେ। ସେଠାରେ ସେମାନଙ୍କର କିଛି ଗ୍ୟାଙ୍ଗ କାମ କରୁଛି କି, ଏନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିସାରିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି।